Good morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଆଜିର ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡକୁ ଆପଣମାନଙ୍କୁ ଭରପୁର ସ୍ୱାଗତ। ତ ଇସ୍ତାନବୁଲ ସିରିଜର ଫାଷ୍ଟ ପାର୍ଟ ତ ଆପଣମାନେ ଦେଖିଦେଇଥିବେ। ଫାଷ୍ଟ ଏପିସୋଡ ମୁଁ ଅଲରେଡ଼ି ରିଲିଜ୍ କରିଦେଇଥିଲି ବହୁତ ଦିନ ଆଗରୁ। ଆଉ ସେକେଣ୍ଡ ଏପିସୋଡ ଆସିବାକୁ ଟିକେ ଲେଟ୍ ହେଲା ଏଇଥିପାଇଁ, କାହିଁକିନା ଆପଣମାନେ ଜାଣିଥିବେ ମୁଁ ଗୋଟେ ଜାଗାରେ ଜବ୍ କରୁଛି। ତ ସେଥିପାଇଁ ମୋର ବହୁତ ଗୁଡ଼ିଏ କାମ ସେଠି ପେଣ୍ଡିଂ ଥିଲା, ଯାହାଫଳରେ ମୁଁ ସେକେଣ୍ଡ ପାର୍ଟଟା ରିଲିଜ୍ କରିବାକୁ ବହୁତ ଡିଲେ ହେଇଗଲା। ତ ଆଜି ଆପଣମାନଙ୍କୁ ମୁଁ ନେଇକି ଯିବି ସେକେଣ୍ଡ ପାର୍ଟରେ, ଦେଖେଇବି ଆମେ ସେକେଣ୍ଡ ପାର୍ଟରେ କ'ଣ କରିଥିଲୁ। ଯେଉଁଠୁ ଆମେ ଫାର୍ଷ୍ଟ ପାର୍ଟଟା ଛାଡ଼ିଥିଲେ, ସେଇଠୁ ଆମେ ସେକେଣ୍ଡ ପାର୍ଟ ଆରମ୍ଭ କରିବା। ତ ଆମେ ଲାଷ୍ଟ ପାର୍ଟରେ ଆପଣମାନେ ଦେଖିଥିଲେ ଆମେ ହୋଟେଲ ପହଞ୍ଚି ଯାଇଥିଲୁ। ତ ହୋଟେଲ ପହଞ୍ଚିବା ପରେ ଆମେ 2 ଘଣ୍ଟାର ରେଷ୍ଟ ନେଇଥିଲୁ। ତାପରେ ଠିକ୍ ଆରାଉଣ୍ଡ 6 ଓ କ୍ଲକ୍ ଆମେମାନେ ବାହାରିଥିଲୁ କ୍ରୁଜ୍ ପାର୍ଟି କରିବା ପାଇଁ। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ନେଇକି ଯିବି କ୍ରୁଜ୍ ପାର୍ଟିରେ। ଆଉ ବହୁତ ସୁନ୍ଦର ଆଉ ଇସ୍ତାନବୁଲର ସ୍କାଏଲାଇନ୍ ଦେଖେଇବି ମୁଁ ଆପଣଙ୍କୁ, ନାଇଟ୍ ଲାଇଫ୍ ଦେଖେଇବି, ବହୁତ ସୁନ୍ଦର ଲାଗିବ। ଆଉ ଚାଲନ୍ତୁ ଦେଖିବା କ୍ରୁଜ୍।
কিসে? আর সে তো ঢুকবে, একটু গলা অব্দি তুলে নেবো।
Let's go upstairs, please. Upstairs, please.
ଭାଇମାନେ, କ୍ରୁଜ୍ ପାର୍ଟି ସରିଲା, ବହୁତ ଏନ୍ଜୟ କଲୁ। ହୋପ୍ ଆପଣମାନେ ବି ଭଲ ଲାଗିଥିବ। ତାପରେ ଆମେ ଯିବା ଏବେ ସେକେଣ୍ଡ ଡେକୁ। ଓକେ, ସେକେଣ୍ଡ ଡେଟା ମୋ ପାଇଁ ସତରେ ମୋ ଲାଇଫ୍ର ଗୋଟେ ବହୁତ ମେମୋରେବୁଲ୍ ଡେ ହେଇକି ରହିବ। କ'ଣ ପାଇଁ? ତାର ରିଜନ୍ ହେଉଛି ଯେ second day first half as usual normal business meeting ଥିଲା। ତ ବହୁତ ଗୁଡ଼ିଏ ଜ୍ଞାନ ଶୁଣି ଶୁଣି 2ଟା ଭିତରେ ମୁଁ ପୁରା ଆଉଟ୍ ହେଇଯାଇଥିଲି ମୁଁ। ତ ଲଞ୍ଚ ପରେ ମୁଁ ମାନେ ମିଟିଂ ହଲ୍କୁ ଯିବାକୁ ମୋର ଇଚ୍ଛା ହେଇନଥିଲା, ବଟ୍ କ'ଣ କରିବା, ବାଧ୍ୟ ହେଇକି ଯିବା। ଆଉ ସବୁଠୁ ବୋରିଂ ଆକ୍ଟିଭିଟି ଥିଲା ଟିମ୍ ବିଲ୍ଡିଂ ଆକ୍ଟିଭିଟି। ଆଜି ପର୍ଯ୍ୟନ୍ତ ଯେତେଟା ଯେଉଁ ଜାଗାରେ ମୁଁ ଟିମ୍ ବିଲ୍ଡିଂ ଆକ୍ଟିଭିଟି କରିଛି, ମୋତେ ସତରେ କେବେ ବି ଭଲ ଲାଗେନି। ବଟ୍ ଇଚ୍ଛା ନଥିଲେ ବି ମୋତେ ସେଠିକି ଯିବାକୁ ପଡ଼ିଲା। ଯେମିତି ମୁଁ ହଲ୍ରେ ଏଣ୍ଟର କରିଛି, ଅନେଷ୍ଟଲି ମୋତେ ଗୋଟେ ଯେମିତି ଗୋଟେ ଅଲଗା ପ୍ରକାର ଏନର୍ଜି ଫିଲ୍ ହେଲା। ଯେତେବେଳେ ମୁଁ ସବୁ ଏଜେଣ୍ଡା ଦେଖିଲି, ବୁଝିଲି, really I was feeling very energetic. କ'ଣ ପାଇଁ ମୁଁ ଏତେ ଏନର୍ଜେଟିକ୍ ଫିଲ୍ କଲି, କ'ଣ ପାଇଁ ମୁଁ ଚାର୍ଜ ଅପ୍ ହେଇଗଲି, ମୁଁ ସେଇଟା ବି ଆପଣମାନଙ୍କୁ ଜଣାଉଛି। ଆକ୍ଚୁଆଲି ଆମର କମ୍ପାନୀ, ମୁଁ ଯେଉଁ କମ୍ପାନୀରେ ଅଛି, Roche Diagnostics India Private Limited company is doing a charity function there. So ଆମେମାନେ କ'ଣ କରୁଥିଲୁ ଯେ ସେଠି ଗୋଟେ ପ୍ରାଇମେରୀ ସ୍କୁଲ ଥିଲା, ଯେଉଁଠିକି 8 to 10 years ଯେଉଁ କିଡ୍ସ, ଅଣ୍ଡର ପ୍ରିଭିଲେଜ୍ କିଡ୍ସ ଥିଲେ, ସେମାନଙ୍କୁ 30 କିଡ୍ସକୁ କମ୍ପାନୀ ଗୋଟେ ଗୋଟେ ସାଇକେଲ ଗିଫ୍ଟ କରୁଥିଲା। ଆଉ ସେ ସାଇକେଲରେ ପର୍ସନାଲାଇଜ୍ ଟଚ୍ ଦେବା ପାଇଁ ସେଟାକୁ କମ୍ପାନୀ, ଆମେମାନେ ଏମ୍ପ୍ଲୟି ମାନେ ହିଁ ତାକୁ ସେ ସାଇକେଲଟାକୁ ଆସେମ୍ବଲ୍ କରିଥିଲୁ ଆଉ ତାକୁ ଡେକୋରେଟ୍ କରିଥିଲୁ, ତାକି ପିଲାମାନଙ୍କୁ ଆହୁରି ଖୁସି ଲାଗିବ। So to give a special touch, ଆମେ ଜାଣିନୁ ଆମମାନଙ୍କ ଟଚ୍ ସ୍ପେଶାଲ ଥିଲା କି ନାହିଁ, but we feel very special. ଆମକୁ ବହୁତ ସ୍ପେଶାଲ ଫିଲ୍ ହେଲା ଯେ ଆମ ପାଇଁ ଗୋଟେ ଛୁଆ ହସିବ, ଖୁସି ହବ, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ତ ଏଇସବୁ ଏଇଟା ଯେତେବେଳେ ଆମେ ଦେଖିଲୁ, ମାନେ ସବୁ କିଛି ଭୁଲି ଯାଇଥିଲୁ। ତାପରେ ଚାଲନ୍ତୁ ଦେଖିବା କେମିତି ସମସ୍ତେ ପୁରା ଲାଗି ପଡ଼ିଥିଲେ ସାଇକେଲ ଆସେମ୍ବଲ୍ କରିବା ପାଇଁ। ତାପରେ ଆମେ ସାଇକେଲ ହ୍ୟାଣ୍ଡ ଓଭର କରିଥିଲୁ ତାଙ୍କ ସ୍କୁଲ ଅଥରିଟିକୁ। ସେମାନେ ବହୁତ ଭଲ ଭଲ କଥା ଆମ ପାଇଁ କହିଲେ। ତ ଚାଲନ୍ତୁ ଆମେ ଦେଖିବା ଭିଡ଼ିଓ। ତାପରେ ଇଭିନିଂରେ ପୁଣି ଆମର ସେଦିନ ଟ୍ୟାଲେଣ୍ଟ ନାଇଟ୍ ଥିଲା, ତାକୁ ବି ଏନ୍ଜୟ କରିବା। ପୁଣି ଦେଖା ହବ ବ୍ଲଗ୍ ଏଣ୍ଡରେ।
I would like to say thank you very much to all participants who is present in this room.
İstanbul Küçükçekmece Mareşal Fevzi Çakmak İlkokulu idarecileri ve öğretmenleri olarak bugün burada bulunmaktan dolayı çok mutluyuz.
We, as a team of Istanbul Küçükçekmece Mareşal Fevzi Çakmak Primary School team, we are very honored to be here with you today.
Arkamızda duran bu muhteşem bisikletleri görüp duygulanmamak elde değil. Yarın öğrencilerimizin yaşayacağı mutluluğu hayal etmek bizim için daha güzel bir duygu.
It's not possible to stay without emotions with these bikes behind our backs. But I even think how to imagine the excitement which will be tomorrow at the school when the kids will take the bikes.
Kısaca okulumuzla ilgili de bilgi vermek isterim.
I would like to tell you, to give you a short information about our school.
1553 öğrencimiz bulunmakta.
We have 1,553 people in our school.
51 öğretmenimizle birlikte eğitim öğretim yapmaktayız.
And
Thank you.
Thank you.
नीचे ही है। अरे यार, अपने को मिलेगा ही नहीं।
बाद में आके क्या है सर?
अरे ये कैसा?
Value of unity in cultural diversity, whereby we embrace all differences and have transformed all inclusively to one nation, one team, speaking one language. Thank you. Good night from us.
କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆକ୍ଚୁଆଲି ମୁଁ ଏଟାକୁ କାହିଁକି ଭଏସ୍ ଓଭର ଦେଇକି ଆଉ ଏମିତି ସୁଟ୍ କରିଛି, କାହିଁକିନା ସେତେବେଳେ ଯେତେବେଳେ ମୁଁ ସୁଟ୍ କରୁଥିଲି, ମୋ ପାଖରେ ସେତେ ସମୟ ନଥିଲା ଆଉ ମାହୋଲ ବି ସେମିତି ନଥିଲା କି ମୁଁ କମ୍ପ୍ଲିଟ୍ ଦେଇକି ଇଏ କରେ। ଆଉ ଆକ୍ଚୁଆଲି ମୁଁ ଏଇ ଯେଉଁ ପାର୍ଟ ଗୁଡ଼ା ସୁଟ୍ କରିଥିଲି, this is not for the ମାନେ ବ୍ଲଗ୍ ପର୍ପଜ୍। ମୁଁ ଏଟାକୁ ରଖିବାକୁ ଚାହୁଁଥିଲି ଏଜ୍ ଏ ମେମୋରି। ତାପରେ ମୁଁ ଚିନ୍ତା କଲି ଯେ ନାଇଁ, ମୁଁ ଆପଣମାନଙ୍କ ସହିତ ବି ଏଇଟା ସେୟାର କରେ, କାହିଁକିନା ଆପଣମାନେ ବି ମୋର ଫ୍ୟାମିଲିର ଗୋଟେ ପାର୍ଟ। ସୋ ଆପଣମାନଙ୍କ ସହିତ ସେୟାର କରିବାଟା ନିଶ୍ଚୟ ମୋତେ ବହୁତ ଭଲ ଲାଗିବ। ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି ଆଉ ଗୋଟେ ବ୍ଲଗ୍ ବନେଇଲି। ନହେଲେ ଆକ୍ଚୁଆଲି ମୁଁ ଆକୁ ବ୍ଲଗ୍ ବନେଇବାର ଇଚ୍ଛା ନଥିଲା ମୋର। This is just for my personal memory, but I am sharing with you. So ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବ୍ଲଗ୍ଟି। ଯଦି ବି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଚ୍ୟାନେଲକୁ। I really need your support for this channel. So ଆଜି ପାଇଁ ଏତିକି। ପୁଣି ଦେଖା ହେବ ଇସ୍ତାନବୁଲ ସିରିଜର ଥାର୍ଡ଼ ପାର୍ଟରେ। So stay tuned for that. Bye bye, guys. So आप लोगों को शायद ये वीडियो अच्छा ही लगा होगा। और सच बताओ, इस जो क्लिप्स मैंने लिए थे, इसको ना मैं कभी नहीं चाहता था कि मैं इसको ब्लॉग बनाऊं और यूट्यूब में अपलोड करूं। ये मेरा पर्सनल मेमोरी के लिए मैंने रखा था, क्योंकि ये जो हम लोगों ने यहाँ पे किया था ना, मेरे को पर्सनली बहुत खुशी मिला था। तो इसको मैं मेरा आर्काइव में सेव करना चाहता था। बट दो आप लोग भी मेरे फैमिली के हिस्से हैं, तो इसीलिए मैं सोचा कि आप लोगों के साथ भी इसको शेयर किया जाए। तो इसीलिए मैंने इसको एक ब्लॉग बनाया और आप लोगों के साथ शेयर कर रहा हूँ। होप आप लोगों के बहुत अच्छा लगेगा और अगर अच्छा लगे तो चैनल को सब्सक्राइब करना मत भूलिएगा और लाइक एंड शेयर भी कर दीजिएगा, ताकि ये और भी आपके दोस्तों को खुशियाँ दे। तो इसी के साथ ये ब्लॉग यहीं पे एंड करते हैं। मिलते हैं फिर आपको बहुत जल्दी इस्तानबुल सीरीज का थर्ड ब्लॉग में। सो आज के लिए इजाज़त दीजिए, बाय बाय।